ଗାଁରୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ଦୁର୍ଘଟଣାରେ ଗାଡ଼ିରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇସାରିଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ସକାଳୁ ସକାଳୁ କେନ୍ଦ୍ରାପଡ଼ାର ଓସ୍ତପୁର ହଳଦୀଡିହ ନିକଟରୁ ଏକ ଦୁର୍ଘଟଣାର ଖବର ଆସି ପହଞ୍ଚିଛି, ଯେଉଁ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଆହତ ହୋଇଛନ୍ତି ଗୁରୁତର ଭାବେ। କୈଳାସ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ଯେଉଁ କହିପାରିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ହଳଦୀ ଢିଅ ନିକଟରେ, କେମିତି କଣ ଦୁର୍ଘଟଣା ଘଟିଲା, ବର୍ତ୍ତମାନ କଣ ସ୍ଥିତି?
ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଯୋଉ ନରଣପୁର ଗାଁ ରହିଛି, ସେ ନରଣପୁର ଗାଁରେ ଯୋଉମାନେ ଆର୍ଟିଷ୍ଟ ଯାତ୍ରା କଳାକାର ଥିଲେ, ଡ୍ରାମା କଳାକାର ମାନେ, ସେମାନେ ରିହର୍ସାଲ କରିବା ପାଇଁ ଆସିଥିଲେ ନରଣପୁର ଗାଁକୁ। ଏବଂ ଯେତେବେଳେ ଆଜି ସକାଳେ ଫେରୁଥିଲେ ଏବଂ ତାଙ୍କ ଯୋଉ ବସ୍ ରହିଥିଲା, ଫେରିଥାନ୍ତେ, କଟକ ଯାଇଥାନ୍ତେ, ସେଇ ବସ୍ଟି ଫେଲ ହେଇଯିବାରୁ ସେମାନେ ଏକ ବୋଲର ଭଡା କରିକି ଆସୁଥିଲେ, କେନ୍ଦ୍ରାପଡ଼ା ବସଷ୍ଟାଣ୍ଡକୁ ଆସିଥିଲେ। କିନ୍ତୁ ଯଦି କହିବା, ବସଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ଯୋଉ ହଳଦୀଡିହ ଛକ ରହିଛି, ସେଠାରେ କୌଣସି କାରଣବଶତଃ ରାସ୍ତା କଡ଼ରେ ଥିବା ଗଛ ଦିହରେ ବୋଲରଟି ପିଟି ହୋଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ ଜଣକ ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ସେ ବୋଲର ଭିତରୁ ବାହାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ାରେ ମୁଖ୍ୟ ଚିକିତ୍ସାଳୟ ପହଞ୍ଚିବା ପରେ ଡାକ୍ତର 2 ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ 2 ଜଣଙ୍କ ଅବସ୍ଥା ଯେହେତୁ ଅଧିକ ଗୁରୁତର ରହିଛି ଏବଂ ସେମାନଙ୍କୁ 2 ଜଣଙ୍କୁ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଯଦି କହିବା, ଯୋଉ ତିନି ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସମସ୍ତେ ମହିଳା ଏବଂ ସେମାନେ ବିଭିନ୍ନ ଆର୍ଟିଷ୍ଟ। ଏବଂ ଯଦି କହିବା, ତାଙ୍କ ଘର ଯାହା ସୂଚନା ରହିଛି ଯେ ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳର ଏବଂ ସେମାନେ ହେଉଛନ୍ତି ଯାତ୍ରାର କଳାକାର ବୋଲିକି ଯାହା ସୂଚନା ରହିଛି। ଯେହେତୁ ଜାଗର ଆଗକୁ ରହିଛି ଏବଂ ନାରାୟଣପୁର ଗାଁରେ ପ୍ରତ୍ୟେକ ବର୍ଷ ଡ୍ରାମାଟିକ ଫଙ୍କସନ ହୋଇଥାଏ, ଯାତ୍ରା ହୋଇଥାଏ, ସେଥିପାଇଁ ରିହର୍ସାଲ କରିବା ପାଇଁ ଆସିଥିଲେ। ଗତ 4 ଦିନ ଧରି ନାରାୟଣପୁର ଗାଁରେ ରିହର୍ସାଲ କରିଥିଲେ ଏବଂ ରିହର୍ସାଲ ସାରି ଆଜି ଯେତେବେଳେ ଘରକୁ ଫେରୁଥିଲେ, ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି।
ତ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଛନ୍ତି କି? ବର୍ତ୍ତମାନ ସମୟରେ ଯେଉଁମାନେ କହିପାରିବା ନରଣପୁର ଗାଁରୁ ସେମାନେ ଫେରୁଥିଲେ, ସେମାନଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଲେଣି?
ନିହାତି ଭାବରେ କହିବା, ଯୋଉମାନେ ସେ ବୋଲେରୋରେ ଫେରୁଥିଲେ ଏବଂ ସେମାନେ ହଉଛନ୍ତି ଯୋଉ ବୋଲେରୋରେ 6 ଜଣ ଫେରୁଥିଲେ ଏବଂ ସେ ଯୋଉ 6 ଜଣ ରହିଥିଲେ, 6 ଜଣ ଭିତରେ 4 ଜଣ ମହିଳା ରହିଥିଲେ ଏବଂ 2 ଜଣ ପୁରୁଷ ରହିଥିଲେ ଏବଂ ସେମାନଙ୍କ ଘର ହଉଛି ଭଦ୍ରକ ଏବଂ ବାଲେଶ୍ୱର, କଟକ ଅଞ୍ଚଳରେ ଏବଂ ସେମାନେ କଳାକାର ଭାବେ ଆସିଥିଲେ। ଗତ 4 ଦିନ ଧରିକି ନରଣପୁର ଗାଁକୁ ଆସିଥିଲେ ଏବଂ ଯୋଉ ଡ୍ରାମା ହେବ ସେ ଡ୍ରାମାର ରିହର୍ସାଲ କରୁଥିଲେ ଗତ 4 ଦିନ ଧରି ଏବଂ ଆଜି ଘରକୁ ଫେରୁଥିଲେ। ପୁଣି 2-3 ଦିନ ଛାଡିକି ଆସିଥାନ୍ତେ, ଯାତ୍ରା ରିହର୍ସାଲ କରିଥାନ୍ତେ। କିନ୍ତୁ ଯଦି କହିବା, ଆଜି ଯେତେବେଳେ ସେମାନେ ଅପେକ୍ଷା କରିଥିଲେ ସକାଳେ ବସକୁ ଯିବା, ବସରେ ଫେରିବା ପାଇଁ, କିନ୍ତୁ ସେତେବେଳକୁ ତାଙ୍କର ଟାଇମ ଲେଟ୍ ହେଇଯାଇଥିଲା, ଯାହାଫଳରେ ବସଟି କେନ୍ଦ୍ରାପଡ଼ାକୁ ପଳେଇ ଆସିଥିଲା ଏବଂ ଯାହାଫଳରେ ସେମାନେ ବାଧ୍ୟ ହୋଇକି ଏକ ବୋଲର ସାହାଯ୍ୟରେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡକୁ ଆସୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ସେ ଖବର ପାଇ ଯୋଉ ଡ୍ରାମାଟିକ କ୍ଲବର ସଦସ୍ୟମାନେ ରହିଛନ୍ତି ଏବଂ ନାରାୟଣପୁର ଗାଁ ଲୋକମାନେ ଅଛି ମେଡିକାଲରେ ଭିଡ ଜମାଇଛନ୍ତି। ଯେହେତୁ ସେମାନେ ଯୋଉ ଘର କେନ୍ଦ୍ରାପଡ଼ା ବାହାରେ ରହିଛି ଏବଂ ସେମାନେ ଘରକୁ ମଧ୍ୟ ଖବର ଦିଆଯାଇଛି ଏବଂ ଯୋଉମାନଙ୍କ ଗୁରୁତର ଅବସ୍ଥା ଅଛି, ଅଧିକ ଗୁରୁତର ରହିଛି, 2 ଜଣ ଯୋଉ ଅଛନ୍ତି ସେମାନଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଜଣେ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
କୈଳାସ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ ଦୁର୍ଭାଗ୍ୟର କଥା, ଯେଭଳି ଭାବରେ ଘଟଣା ଘଟିଛି ନରଣପୁରର ହଳଦୀ ଢିଅଟାରେ ଏବଂ 3 ଜଣଙ୍କର ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ ସମସ୍ତେ ସେ ନରଣପୁରକୁ ଆସିଥିଲେ, 4 ଦିନ ହେବ ରହିଥିଲେ ଏବଂ ଭାଗ ନେଇଥିଲେ ଡ୍ରାମାରେ ଏବଂ ବର୍ତ୍ତମାନ ସମୟରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି।